ମାଲକାନଗିରି ଜିଲ୍ଲା ଗସ୍ତରେ ଯାଉଛନ୍ତି ପୋଲିସ ଡିଜି ଅଭୟ। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବେ। ଏହାସହ ଗୁରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ ଡିଜି। ଜିଲ୍ଲାରେ ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ କିଭଳି ସମନ୍ୱୟ ରଖି ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିବେ, ସେ ନେଇ ଆଲୋଚନା କରିବେ। ତା ସହ ସୀମାନ୍ତରେ ଆନ୍ଧ୍ର ସହ ମିଳିତ ଅପରେସନ କରିବ ଓଡ଼ିଶା ପୋଲିସ। ଲାଲ ବାହିନୀକୁ ମୂଳୋତ୍ପାଟନ କରିବାକୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସ୍ୱାଭିମାନ ଅଞ୍ଚଳର ଗୁରାସେତୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ପ୍ରତିଷ୍ଠା କରାଯାଉଛି। ଗୁରାସେତୁ ସମେତ ପଣସପୁଟ ଅଞ୍ଚଳକୁ ଗଡ଼ ଭାବେ ବ୍ୟବହାର କରୁଥିଲେ ଲାଲ ବାହିନୀ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବକୁ ଆସିଥିଲେ ପୋଲିସ ଡିଜି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ପୋଲିସ ଡିଜି ଅଭୟ ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି, କେତେବେଳେ ପହଞ୍ଚିବେ ଏବଂ କେଉଁ ସବୁ କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଓବାଦୀଙ୍କର ଗଡ଼ ବା ରାଜଧାନୀ କୁହାଯାଉଛି ସ୍ୱାଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳର ଆଜି ଗୋରା ସେତୁରେ ପୋଲିସ ଡିଜିପି ଯାହାକି ଅଭୟ ପହଞ୍ଚିବାର ରହିଛି କାର୍ଯ୍ୟକ୍ରମ। ଆଉ ଏହା ସମ୍ପୂର୍ଣ୍ଣ ଭାବରେ ଏହାକୁ ଗୁପ୍ତ ରଖାଯାଇଛି, କୌଣସି ସମୟ ନିର୍ଦ୍ଧାରଣ କରାଯାଇନି। ଯେହେତୁ ଏ ମାଓପ୍ରବଣ ଅଞ୍ଚଳ, ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଗୁପ୍ତ ରଖାଯାଇଛି କାର୍ଯ୍ୟକ୍ରମକୁ। ତଥାପି ଯେଭଳି ଭାବରେ 10ଟାରୁ 11ଟା ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ଯାହା ଆମକୁ ସୂଚନା ରହିଛି। ଆଉ ପହଞ୍ଚିବା ପରେ ବିଏସ୍ଏଫ, ଏସ୍ଓଜି, ଡିବିଏଫ ଯୋଉ ରହିଛନ୍ତି ସୁରକ୍ଷା ଯବାନ ମାନେ, ସେମାନଙ୍କୁ ମିଳିତ ଭାବରେ କିଭଳି ଅପରେସନ କରାଯିବ ମାଓ ଦମନ ପାଇଁ, ଆଉ ଯୋଉ ମାଓବାଦୀଙ୍କ ଗତିବିଧି କିଭଳି ଭାବରେ ଦେଖା, ସେମାନଙ୍କୁ ତୀକ୍ଷ୍ଣ ନଜର ରଖାଯିବ, ଆଉ ଏକ ବଡ ଧରଣର ଅପରେସନର ଯୋଉ ରହିଛି ବ୍ଲୁ ପ୍ରିଣ୍ଟ, ତାକୁ ପ୍ରସ୍ତୁତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ରହିଛି ସୀମାନ୍ତ ଯୋଉ ରହିଛି ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ମାନେ ରହିଛନ୍ତି, ତାଙ୍କ ସହିତ କିଭଳି ଭାବରେ ସମନ୍ୱୟ ରଖି ଅପରେସନ ଜୋରଦାର କରାଯିବ। ଆଉ ଯୋଉ ରହିଛି ପଣସପୁଟ, ଅଣ୍ଡ୍ରାପାଲି ଆଉ ଯନ୍ତ୍ରୀ ପଞ୍ଚାୟତ, ଏବେ ମଧ୍ୟ ସେଇ ଦୁଇଟି ପଞ୍ଚାୟତ ମାଓବାଦୀ କବ୍ଜା ରହିଛି। ସେଗୁଡ଼ିକୁ ମଧ୍ୟ କିଭଳି ଭାବରେ ଲୋକଙ୍କ ପାଇଁ ମାଓବାଦୀ ଠାରୁ ସେମାନଙ୍କୁ ମୁକ୍ତ କରାଯିବ, ସେଇ ଅଞ୍ଚଳକୁ କିଭଳି ଭାବରେ ମାଓ ଦମନ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ରଣନୀତି ଆପଣେଇବା ଯାହା ରହିଛି। ନିହାତି ଭାବରେ କହିବା, ଡିଜିପିଙ୍କର ଯୋଉ ରହିଛି ଦ୍ୱିତୀୟ ଗସ୍ତ, ପ୍ରଥମେ ରହିଥିଲା ଯୋଡ଼ାମ୍ବ, ତାପରେ ଏବେ ରହିଛି ଗୋରାସେତୁ। ଏବେ ନିହାତି ଭାବରେ ଏକ ବଡ ଧରଣର ମାଓ ଦମନ ରଣନୀତି ଆଉ କରାଯାଇ ଯିବାର ସମ୍ଭାବନା ରହିଛି। ଆଉ ଏଇ ଯୋଉ ରଣନୀତି ରହିଛି, ନିହାତି ଭାବରେ ମାଓ ଦମନରେ ସହାୟକ ହବ।
ନିହାତି ଭାବରେ ପ୍ରସାଦ, ମାଓବାଦୀଙ୍କୁ ମୂଳୋତ୍ପାଟନ କରିବା ଏକମାତ୍ର ଲକ୍ଷ୍ୟ ରହୁଛି ଏବଂ ଡିଜିପି ଆଗରୁ ବି ଏପରି କାର୍ଯ୍ୟ ଆଗକୁ ବଢାଇଥିବା ନଜିର ବି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନା ଦେଉଥିଲେ।